ହରି ଓମ୍। ହରି ଓମ୍। ଦ୍ୱାଦଶସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣବଲ୍ଲଭ ହରେ ନାମ ସହସ୍ରାକ୍ଷଂ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣମ୍। କାର୍ତ୍ତିକେ ପଠତେ ୟସ୍ତୁ ପୁନର୍ଜନ୍ମ ନ ବିନ୍ଦତେ। ଯଃ ପଠେତ୍ ପ୍ରାୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ମୁନେ। ଅଷ୍ଟାଦଶା ପୁରାଣାନାಂ କାର୍ତ୍ତିକେ ଫଳମାପ୍ନୁୟାତ୍। ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମಂ ଯୁଗಂ ନ ଦେବ ସଦୃଶं ଶାସ୍ତ୍ରं ନ ବେଦ ସଦୃଶं ଶାସ୍ତ୍ରं ନ ତୀର୍ଥं ଗଙ୍ଗାୟା ସମମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମಂ ଯୁଗଂ ନ ବେଦ ସଦୃଶं ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମମ୍। ହେ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶାକ୍ତ ସର୍ବନିୟାମକ ବିଶ୍ୱରୂପ ଜଗତ କର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟିବାର ଦଣ୍ଡବତ ପ୍ରଣାମ। ଭଗବତୀ ଜଗଜ୍ଜନନୀ କରୁଣାମୟୀ କୃପାମୟୀ ମା ବାଟମଙ୍ଗଳାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ସୁପ୍ରଭାତ ଏବଂ ଆପଣମାନଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କାର୍ତ୍ତିକ ମାସ ପବିତ୍ର ମାସ, ମହାକାର୍ତ୍ତିକ ମାସ। ଯେତେ ମାସ ରହିଛନ୍ତି, ମାସ କେତେଟି ନା 12ଟି ମାସ, ଦ୍ୱାଦଶ ମାସ ବୋଲି କୁହାଗଲା। ତେଣୁ 12ଟି ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତେଣୁ ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସ, ଏହି ମାସ ଶ୍ରେଷ୍ଠ ଏବଂ ଅତ୍ୟନ୍ତ ପବିତ୍ର। ଏବଂ ଏହି ମାସରେ ଯାହାକି କୁହାଗଲା, ମାନେ କାର୍ତ୍ତିକ ମାସ ବିପ୍ରେନ୍ଦ୍ର ୟସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟଫଳଂ ବକ୍ତୁಂ ମମ ଶକ୍ତିର୍ନ ବିନ୍ଦତେ। ମାନେ କାର୍ତ୍ତିକ ଏତେ ମହିମା ଏ ମାସର ଯେ ଏଇ ମାସରେ ଯାହା ବି ଆପଣ କରିବେ ତାହା ସହସ୍ର ଗୁଣ ଫଳ। ପୁଣ୍ୟ ଆପଣ କରିବେ ତାହା ସହସ୍ର ଗୁଣରେ ଫଳ ଦେଇଥାଏ। ପାପ ଆଚରଣ କଲେ ମଧ୍ୟ ତାହା ମଧ୍ୟ ସହସ୍ର ଗୁଣରେ ଫଳ ଦେଇଥାଏ। ଅର୍ଥାତ୍ ପୁଣ୍ୟ କରିବା, ସେ ପୁଣ୍ୟ ଆମକୁ ଅନନ୍ତ ଗୁଣରେ ପ୍ରାପ୍ତି ହେବ। ପାପ କଲେ ମଧ୍ୟ ପାପ ମଧ୍ୟ ସେହିପରି ପାପର ଫଳ ମଧ୍ୟ ଆମକୁ ମିଳିବ। ତେଣୁ ଏ ମାସର ଏତେ ମହିମା କିଏ ବା କହିପାରିବ? ତେଣୁ କାର୍ତ୍ତିକ ମାହାତ୍ମ୍ୟ କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ ବୋଲି କୁହନ୍ତି। ଏଇ କାର୍ତ୍ତିକ ମାସର ପୂର୍ବ ମାସ ହେଉଛି ଆଶ୍ୱିନ, ପରବର୍ତ୍ତୀ ମାସ ମାର୍ଗଶିର। ଆଉ ନାରଦୀୟ ପୁରାଣ ମତରେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛନ୍ତି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ସେହିପରି ମାସ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମହାକାର୍ତ୍ତିକ ମାସ ଏବଂ ଧର୍ମ ମାସ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଇଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ଯଦି ମାସ ସାରା ପାଳି ନ ପାରନ୍ତି ତେବେ 5 ଦିନ ପାଳିବେ। ଧରନ୍ତୁ ମାସେ ସମୟ ନାହିଁ ପାଳିବା ପାଇଁ, ଅନେକ ଜଞ୍ଜାଳ ଅଛି, କର୍ମ ଅଛି। ଏ ମାସର 5 ଦିନ, ଶେଷ 5 ଦିନ ପଞ୍ଚୁକ ବୋଲି, ପଞ୍ଚକ ବୋଲି କୁହାଯାଏ। ସେ 5 ଦିନ ଯାକ ମଧ୍ୟ ପାଳନ କଲେ ତା ମଧ୍ୟ ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ବିଶେଷ କରି ଏ ମାସରେ ଗୋଟିଏ ଦେଖିବା ଆପଣ, ଦୀପଦାନ ହେଉଛି ମୁଖ୍ୟ, ରାଧା ଦାମୋଦର ପୂଜା। ତେଣୁ ଏ ମାସ ଏତେ ମହିମାମୟ ଏ ମାସଟି, ଯାହାକି ପରମ ପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମାହାତ୍ମ୍ୟ ବୁଝେଇଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ହେଉଛି ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ, ନାରାୟଣ ତୀର୍ଥ ହେଉଛି ବଦ୍ରିକାଶ୍ରମ। ଇଏ ତିନିଟା ହେଉଛି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ତେଣୁ ସେ ପବିତ୍ର କାର୍ତ୍ତିକ ମାସ ଆଉ କାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ଆମେମାନେ ଦେଖିପାରିବା ପ୍ରତ୍ୟେକ ଦିନ ସକାଳେ ହବିଶାଳୀ ବ୍ରତୀ ମା ମାନଙ୍କର ଦ୍ୱାରା ଯେଉଁ ଚଉରା ପୂଜା କରାଯାଏ, ରାଇ ଦାମୋଦର ପୂଜା କରାଯାଏ, ଏହା ମଧ୍ୟ ଦର୍ଶନ କରିବା। ଏବଂ ସନ୍ଧ୍ୟାରେ ଆକାଶ ଦୀପ, ଆକାଶ ଦୀପ ଉଠିବାର ଦର୍ଶନ ମଧ୍ୟ ଆମେ କରିବା। ଆକାଶ ଦୀପ କ'ଣ ନା, ପରମ୍ପରା ଅନୁଯାୟୀ ବିଭିନ୍ନ ମଠ ମନ୍ଦିର ଏପରି ଭାବରେ ଏକ ବାଉଁଶ ବିରାଟକାୟ ବାଉଁଶ ଦଣ୍ଡ ପୋତାଯାଇ ଭୂମିରେ ଏକ ହାଣ୍ଡି ଭିତରେ ଦୀପଟି ଆକାଶରେ ରହୁଥିବାରୁ ସେ ବାଉଁଶର ଅଗ୍ରଭାଗରେ ତାକୁ ଆକାଶ ଦୀପ ବୋଲି କୁହାଯାଏ। ଇଏ ଦର୍ଶନ ମଧ୍ୟ ଆଜ୍ଞା କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆମେ ବିଭିନ୍ନ ବିଜ୍ଞ ପ୍ରବଚକମାନଙ୍କ ଠାରୁ ମଧ୍ୟ ଆମେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଅତି ସୁନ୍ଦର ଭାବରେ ଦର୍ଶନ କରୁଛି ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏପଟେ ମାଙ୍କର ବେଶ ଶୃଙ୍ଗାର ସମ୍ପୂର୍ଣ୍ଣ, ଗୋଟେ ମହାପ୍ରଭୁ ବେଶ ହେଉଛନ୍ତି କାଳିଆ ଶାନ୍ତ। ଭକ୍ତମାନେ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି। ଯିଏ ଦର୍ଶନ ପାଇଯାଏ ପ୍ରଭୁଙ୍କର ସେ ଧନ୍ୟ ହେଇଯାଏ, ତାର ମଙ୍ଗଳ ହେଇଯାଏ। ତେଣୁ କାର୍ତ୍ତିକ ମାସ ମଧ୍ୟରେ ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ସେହିପରି ତୀର୍ଥମାନଙ୍କ ମଧ୍ୟରେ ବଦ୍ରିକାଶ୍ରମ, ଏ ତିନିଟା ହେଲା କଳିଯୁଗରେ ଦୁର୍ଲଭ। ତେଣୁ ମହାପ୍ରଭୁ ବୈକୁଣ୍ଠ ବିହାରୀ, ମହାପ୍ରଭୁ ହେଉଛନ୍ତି ବୈକୁଣ୍ଠ ବିହାରୀ। ତ ବୈକୁଣ୍ଠ ବିହାରୀ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛି। ମହାଭାବ ସ୍ୱରୂପାତ୍ୱಂ କୃଷ୍ଣପ୍ରିୟା ବରୀୟସୀ ପ୍ରେମ ଭକ୍ତି ପ୍ରଦେ ଦେବୀ ରାଧିକେତ୍ୱଂ ନମାମ୍ୟହମ୍।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଗଲେ ରାଧାକୃଷ୍ଣଙ୍କର ଦର୍ଶନ ହେଇଯାଏ, କାରଣ ରାଧାକୃଷ୍ଣଙ୍କର ମିଳିତ ତନୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ। ଏବଂ ଏପଟେ ମା ବାଟମଙ୍ଗଳାଙ୍କର ମନ୍ଦିରରେ ଘଣ୍ଟି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଘଣ୍ଟି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଘଣ୍ଟି ପାଇବେ ନାହିଁ। କିନ୍ତୁ ଅନ୍ୟ ମନ୍ଦିର ସବୁ ଯେତେ ମନ୍ଦିର ଦେଖିବେ ସେ ସ୍ଥାନରେ ଘଣ୍ଟି ରହିଥାଏ। ଅତି ସୁନ୍ଦର ଭାବରେ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ପୂର୍ବ ଦର୍ଶନ ସିଂହଦ୍ୱାରରୁ ଏବଂ ବାଟଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆଜ୍ଞା ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ନିଶ୍ଚିତ ଭାବରେ ଆପଣମାନେ ପ୍ରାତଃ କାଳରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ଏବଂ ଆଜି ହେଉଛି ଶନିବାର। ଶନିବାର ହେଉଛି ଏକ ଉଗ୍ରବାର, ଆଉ ଗ୍ରହରାଜ ଶନିଙ୍କର ଆଜି ବାର। ତେଣୁ କୁହାଯାଏ ମହାପ୍ରଭୁ ମାନେ ଜଗନ୍ନାଥ ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆଉ ମହାପ୍ରଭୁଙ୍କର ଇଏ ମାସରେ ଆପଣ ଦେଖି ମହାପ୍ରଭୁଙ୍କ ଭିତରେ ନବଗ୍ରହ ଆଶ୍ରୟ ନେଇଛନ୍ତି, ନବଗ୍ରହ ମହାପ୍ରଭୁଙ୍କ ଠାରେ ଆଶ୍ରୟ ନେଇଛନ୍ତି। ତେଣୁ ସେଇ ଗ୍ରହରୂପୀ ଜନାର୍ଦ୍ଦନ କାର୍ତ୍ତିକ ମାସରେ ପ୍ରଭୁ ଦାମୋଦର ନାମରେ ପୂଜା ପାଆନ୍ତି। ଦାମୋଦର ହେ ଦାମୋଦର ଏପାରି ସେପାରି ପାରି କର, ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଏଣୁ ଆଇଲି ଧାଇଁ ସେଣୁ ଆଇଲି ଧାଇଁ, ଭାତ ହାଣ୍ଡିଟା ନକେଇ ଗଲା ଦାମୋଦରଙ୍କ ପାଇଁ। ଏ ଭାବର ଗୀତ ଆଜ୍ଞା ଏ ମାସରେ ଯାହାକି ହବିଶାଳୀ ବ୍ରତୀ ମା ମାନେ ସବୁ ବୋଲିଥାନ୍ତି। ତେଣୁ ଆଜି ପବିତ୍ର କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସର ଶନିବାର ଆମେ ଶ୍ରବଣ କରିବା ଶ୍ରୀମନ୍ଦିରରେ ନବଗ୍ରହ। ଗ୍ରହଙ୍କ କଥା ଯେତେବେଳେ ଆସେ, ଗ୍ରହମାନେ ମଧ୍ୟ ଭଗବାନଙ୍କର ଦାସ, ସମସ୍ତେ ପ୍ରଭୁଙ୍କର ଦାସ। ପ୍ରଭୁଙ୍କର ଆଦେଶରେ ସମସ୍ତେ ନିଜ ନିଜର ସ୍ୱ ସ୍ୱ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଭୁଙ୍କର ବିନା ଆଦେଶରେ କିଛି ହୁଏ ନାହିଁ। ସବୁ ସେଇ ନିଜେ ହିଁ ମହାପ୍ରଭୁ ସବୁ କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ଯମ, ନୈଋତ, ବରୁଣ, ସୁର, ସିଦ୍ଧ, ବିଦ୍ୟାଧର ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଆପଣଙ୍କର ଶ୍ରୀ ଛାମୁରେ ସେବା କରିବା ପାଇଁ ସମସ୍ତେ ଉଭା ହୋଇଥାନ୍ତି ମଣିମା। ତେଣୁ ଆପଣ ହେଉଛନ୍ତି ରାଜାଧିରାଜ ଦେବାଧିଦେବରାଜ ଠାକୁର ମଣିମା। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିରରେ ନବଗ୍ରହ। ଆଉ ନବଗ୍ରହ ଯଦି ଆପଣ ଦେଖିବେ, ରବିଚନ୍ଦ୍ର ମଙ୍ଗଳ, ରାହୁ ମଙ୍ଗଳ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ନିଜେ ମହାପ୍ରଭୁ ମାନେ ମହାପ୍ରଭୁଙ୍କର ଯିଏ ଚରଣରେ ଶରଣ ନେଇଯାଇଛି ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼ିବ ନାହିଁ। ଯିଏ ମହାପ୍ରଭୁଙ୍କର ଶରଣ ନେଇଯାଇଛି, ତେଣୁ ଜଗନ୍ନାଥଙ୍କର ଯିଏ ଶରଣ ନେଇଯାଏ ସେ କେଉଁ ଗ୍ରହ ଫାନ୍ଦରେ ପଡ଼େ ନାହିଁ। ମହାପ୍ରଭୁଙ୍କ ଭିତରେ ନବଗ୍ରହ, ଚକା ଚକା ଆଖି ଦୁଇଟି ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର, ବିସ୍ଫାରିତ ରଙ୍ଗା ଅଧର, ତୁଙ୍ଗ ନାସାପୁଟ, ମଙ୍ଗଳ ବୁଧ ଏବଂ ମହାପ୍ରଭୁଙ୍କର ରାହୁ ରେଖା ଲାଗିଯାଇଛନ୍ତି। କୃଷ୍ଣବର୍ଣ୍ଣ ଶନି ହେଉଛନ୍ତି କୃଷ୍ଣବର୍ଣ୍ଣ, ଚତୁଷ୍କୋଣାକୃତି ମୁଖାକୃତି ମହାପ୍ରଭୁଙ୍କର ଏଇ ଶୁକ୍ର। ତେଣୁ ମହାପ୍ରଭୁଙ୍କ ଭିତରେ ନବଗ୍ରହ, ଜବାକଣ୍ଠି, ଏପରି ଭାବରେ ପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଅତି ସୁନ୍ଦର ଭାବରେ ଆଜି ଯେହେତୁ ଶନିବାର, ଦେବ ବିଗ୍ରହମାନେ ଆଜି କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରିବେ, କରିଛନ୍ତି ମଧ୍ୟ। ତେଣୁ ଶ୍ରୀମନ୍ଦିରରେ ନବଗ୍ରହ ମହାପ୍ରଭୁ ନିଜେ ନବଗ୍ରହଙ୍କୁ ପାଖରେ ଆଶ୍ରୟ ଦେଇଛନ୍ତି। ନବଗ୍ରହାଣାମାଖ୍ୟାତಂ ଗ୍ରହ କୁମ୍ଭେନ ସେବିତಂ ଗ୍ରହାଣାଂ ଦୋଷନାଶାୟ ସ୍ୱାସ୍ଥ୍ୟସ୍ୟାପି ନିବୃଦ୍ଧୟେ। ହେ ନବଗ୍ରହ, ଆପଣ 9 ସଂଖ୍ୟାରେ ପରିଗଣିତ, ଆପଣ ଗ୍ରହ କୁମ୍ଭରେ ପୂଜିତ, ଗ୍ରହଦୋଷ ଖଣ୍ଡନ ପାଇଁ ଓ ନିରୋଗ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ପ୍ରଣାମ କରୁଛୁ। ଏବଂ ଶ୍ରୀମନ୍ଦିରରେ ନବଗ୍ରହ ମନ୍ଦିର ଯଦି ଆପଣ ଦେଖିବେ, ମହାଲକ୍ଷ୍ମୀ ମନ୍ଦିର ନାଟମଣ୍ଡପର ଉତ୍ତର ପାର୍ଶ୍ୱରେ ନବଗ୍ରହଙ୍କ ମନ୍ଦିର ସେଠି ରହିଛି। ଆହା, ଯେଉଁ କଥା ଆମେ ଆପଣଙ୍କୁ ଆଉ ଟିକିଏ ପୂର୍ବରୁ କହୁଥିଲୁ ଯେ ହବିଷ୍ୟାଳୀ ବ୍ରତୀ ମା ମାନଙ୍କର ଯେଉଁ ଚଉରା ପୂଜା, ରାଧା ଦାମୋଦର ପୂଜା, ସେ ପୂଜାର ପ୍ରସ୍ତୁତି ଚାଲିଛି। ଏପଟେ ବର୍ତ୍ତମାନ ପାଇଁ ପୂଜା ଆରମ୍ଭ ହେଇଯିବ, ଚଉରା ପୂଜା, ତୁଳସୀ ପୂଜା। ମା ମାନେ ସମସ୍ତେ ପ୍ରସ୍ତୁତ କରିକିରି ଦେଖନ୍ତୁ, ଦୀପ ରହିଛି, ଧୂପ ରହିଛି, ନଡ଼ିଆ ରହିଛି। ତେଣୁ ଭଗବାନଙ୍କ ସହିତ ଏବଂ କୃଷ୍ଣଙ୍କର ଫଟୋଟିଏ ମଧ୍ୟ ରହିଛି, ଦାମୋଦରଙ୍କର। ଦାମୋଦର ହେ ଦାମୋଦର, କ'ଣ କୁହନ୍ତି ମା ମାନେ? ଦାମୋଦର ହେ ଦାମୋଦର, ଏପାରି ସେପାରି ପାରି କର। ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଏଇ ଭାବରେ ପୂଜା ଆଜ୍ଞା କରିବେ। ଏଣୁ ଅଇଲି ଧାରି, ଏଣୁ ଅଇଲି ଧାଇଁ, ସେଣୁ ଅଇଲି ଧାଇଁ, ଭାତ ଆଣ୍ଡିଟା ନକେଇ ଗଲା ଦାମୋଦରଙ୍କ ପାଇଁ। ହେଉ ପଛକେ ନକେଇ ଭାତ ଦହି ଲଗେଇ କରି ଖାଇବା, ମହାକାର୍ତ୍ତିକ ସରିଯାଉଛି ଆଉ କେଉଁଠୁ ପାଇବା। ଏ ପବିତ୍ର କାର୍ତ୍ତିକ ମାସ ଦେଖିଲେ ମା ମାନେ ଘର ଦ୍ୱାର ପରିବାର ନାତି ନାତୁଣୀ ସମସ୍ତଙ୍କୁ ପରିତ୍ୟାଗ କରି ପ୍ରଭୁଙ୍କ ଯିଏ ହେଉଛନ୍ତି ସର୍ବସ୍ୱ, ଜୀବର ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ଶରଣକୁ ଆସିଛନ୍ତି। ଜଣେ ମା କହିଲେ, ଆମେ ତ ବଡ଼ଦାଣ୍ଡରେ ଗଡ଼ିଯିବା ପାଇଁ ଆସିଛୁ ଏ କାର୍ତ୍ତିକ ମାସରେ, ଆମର ଘର ଦ୍ୱାର କ'ଣ ହେବ? ଖାଲି ବର୍ଷା ଖରାରୁ ରକ୍ଷା ପାଇଁ ଛାତ ଟିକେ ଦରକାର, ତେଣୁ ଆମେ ବଡ଼ଦାଣ୍ଡରେ ଗଡ଼ିଯିବୁ। ମା ମାନେ ତଳେ ଶୁଅନ୍ତି ନାହିଁ। ହବିଶାଳୀ ବ୍ରତୀ ମା ମାନେ ଅନେକ ନିୟମ ରହିଛି, ନିଷ୍ଠାର ସହିତ ରହିବାକୁ ପଡ଼େ। ଖଟରେ ଶୟନ କରିବେ ନାହିଁ, ଭୂମିରେ କିଛି ବିଛେଇକିରି ଶୟନ କରିବେ, ହବିଷା ଅନ୍ନ ଗ୍ରହଣ କରିବେ, ଖାଦ୍ୟପେୟରେ ବାରଣ, ଶୟନରେ ବାରଣ।
ଶୋଇବା ମଧ୍ୟ ବେଶୀ ସମୟ ନୁହଁ। ଇଏ ମାସଟି ହେଉଛି ନିଷ୍ଠାପୂର୍ବକ ଆଚରଣରେ ଶୁଦ୍ଧତା, ବ୍ରତ ପରା ଶୁଦ୍ଧତା ହେଉଛି ମୁଖ୍ୟ। ତେଣୁ ଇଏ ଦ୍ୱାଦଶସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣ ବଲ୍ଲଭ ହରେନ୍ନାମ ସହସ୍ରାକ୍ଷମ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣମ୍। ଇଏ 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି କୃଷ୍ଣଙ୍କର, ଜଗନ୍ନାଥଙ୍କର ଅତି ପ୍ରିୟ ମାସ। ଆଉ ଯେଉଁ ନରନାରୀ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ବିଷ୍ଣୁ ବା ଗୋପାଳ ସହସ୍ର ନାମ ପାଠ କରନ୍ତି, ଆମେମାନେ ଘରେ ବସିଛେ ଆଜ୍ଞା, ଧରନ୍ତୁ କିଛି କାର୍ଯ୍ୟ ନାହିଁ, ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କର ଦର୍ଶନ କରୁଛେ, ଆମେ ଏ ମାସରେ କିଛି ସମୟ କାଢ଼ିବା। ଯଦି ଆମ ପାଖରେ ସମୟ ଅଛି, ଆମେ ସେ ସମୟକୁ ଅଯଥା ନଷ୍ଟ କରିବା ନାହିଁ। କ'ଣ କରିବା ନା, ଏଇ ମାସରେ ଆମେ ବିଷ୍ଣୁ ସହସ୍ରନାମ ହଉ ପାଠ କରିବା, ନହେଲେ ଶୁଣିବା, ଗୋପାଳ ସହସ୍ରନାମ ପାଠ କରିବା, ନହେଲେ ଶୁଣିବା। ଏବଂ ଆଉ ଗୋଟିଏ ହେଉଛି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର, ପାଠ କରନ୍ତୁ ନହେଲେ ଶୁଣନ୍ତୁ। ଏହା କରିବା ଦ୍ୱାରା କ'ଣ ହୁଏ? ଏହା କରିବା ଦ୍ୱାରା ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଗୋଟେ ବିଶ୍ୱାସ ରହିଛି। କାର୍ତ୍ତିକେ ପଠତେ ୟସ୍ତୁ ପୁନର୍ଜନ୍ମ ନ ବିନ୍ଦତେ। ଯେଉଁ ନର କାର୍ତ୍ତିକ ମାସରେ ଶ୍ରୀମଦ୍ ଭାଗବତର ଗୋଟିଏ ମଧ୍ୟ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପ୍ରାପ୍ତି ମାନେ କରିଥାଏ। ଏତେ ମହିମା ଏ ମାସର। ନ କାର୍ତ୍ତିକ ସମୋ ମାସୋ ନ କୃତେ ନ ସମଂ ଯୁଗଂ ନ ବେଦ ସଦୃଶଂ ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମಂ। କାର୍ତ୍ତିକ ପରି ମାସଟି ମିଳିବ ଆଜ୍ଞା? ମିଳିବ ନାହିଁ। କାର୍ତ୍ତିକ ପରି ମାସ ମିଳିବ ନାହିଁ। ଶିବପୁତ୍ର କାର୍ତ୍ତିକେୟଙ୍କର ଗୁଣ କୀର୍ତ୍ତି ସମ୍ପୂର୍ଣ୍ଣ ଆଜ୍ଞା ସ୍ୱତନ୍ତ୍ର, ଭିନ୍ନ, ଅଲଗା। ସେଥିପାଇଁ ତାଙ୍କର ନାମ ହେଉଛି କାର୍ତ୍ତିକ। ଆଉ ମାସର କାର୍ତ୍ତିକ ମାସର ପ୍ରଚଳନ ଅଛି ଦେଖିବା ଆପଣ, କାରଣ ଶିବ ପାର୍ବତୀଙ୍କର ଔରସରୁ ଜାତପୁତ୍ର ହିଁ ତାରକାସୁରକୁ ନିଧନ କରିବା ମାନେ କରିବ। ଆଉ ଶିବ ପାର୍ବତୀଙ୍କର ବିବାହ ପରେ ଶୃଙ୍ଗାର ସମୟରେ ସେଠାରେ ବିଷ୍ଣୁ ପହଞ୍ଚିଯିବା କ୍ଷଣି ମା ପାର୍ବତୀ ଅତ୍ୟନ୍ତ ଲଜ୍ଜିତ ହୋଇକରି ବିଷ୍ଣୁଙ୍କ ଅଶ୍ୱତ୍ଥ ବୃକ୍ଷ ଓ ଶିବଙ୍କୁ ବଟବୃକ୍ଷ ହଉ ବୋଲି ଅଭିଶାପ ଦେଲେ। ଏଣେ ଶିବଙ୍କର ରେତସ୍ଫଳନ ହେବା କ୍ଷଣି ଗଙ୍ଗା ନଦୀ ତାକୁ ବହନ କରି ନେବା ସମୟରେ କୃତିକାଦି ଯେଉଁ ରହିଛନ୍ତି ଷଡ଼ ଦେବକନ୍ୟା, ଇଏ ଗଙ୍ଗାରେ ସ୍ନାନ ସମୟରେ ସେମାନଙ୍କର ମୁଖରେ ରେତ ସ୍ଥାପନ ହେବାରୁ ସେମାନେ ଅନ୍ତଃସତ୍ତ୍ୱା ହେଲେ ଏବଂ ସେମାନଙ୍କ ଠାରୁ ଷଡ଼ମୁଖଧାରୀ କାର୍ତ୍ତିକେୟଙ୍କର ଜନ୍ମ। ଆଉ ଶିବ ପାର୍ବତୀଙ୍କର ଅଗୋଚରରେ ସ୍ୱର୍ଗରେ ହେଲା। ସେ ବଡ଼ ହୋଇକିରି ସ୍ୱର୍ଗରେ ଦେବତାଙ୍କର ସେନାପତି ହୋଇକିରି ବ୍ରହ୍ମଚାରୀ ଜୀବନ କଟାଉଥିଲେ। ଓ ମୟୂର ଯିଏକି ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ବାହନ ହୋଇକିରି ତାରକାସୁରକୁ ହତ୍ୟା କରିଥିଲେ ଭଗବାନ କାର୍ତ୍ତିକ। ସ୍କନ୍ଧ କାର୍ତ୍ତିକଙ୍କ ସମ୍ପର୍କରେ ତ ଆମେ ଜାଣୁନେ ଦେବତାଙ୍କ ବିଷୟରେ, କିନ୍ତୁ ଆପଣ ଦକ୍ଷିଣ ଭାରତ ଯିବେ ହେରି, କାର୍ତ୍ତିକେୟ ଭଗବାନଙ୍କର ଅନେକ ବିରାଟ ବିରାଟ ମନ୍ଦିର ଏବଂ କାର୍ତ୍ତିକଙ୍କ ନାମରେ ଗୋଟିଏ ପୁରାଣ, ସବୁଠାରୁ ଶ୍ରେଷ୍ଠ ପୁରାଣ, ଯାହାଙ୍କର ନାମ ସ୍କନ୍ଦ ପୁରାଣ। ଦକ୍ଷିଣ ଭାରତ ଯିବେ, କାର୍ତ୍ତିକେୟଙ୍କର ବିରାଟ କାୟ ମନ୍ଦିର ସବୁ ରହିଛି। ମୁରୁଗନ ସ୍ୱାମୀ, ତାଙ୍କର ସେପଟ ଭାଷାରେ ମୁରୁଗନ ସ୍ୱାମୀ ବୋଲି କୁହନ୍ତି। ତେଣୁ ଇଏ ମହାକାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ଆପଣ ଦେଖିବେ, ତେଣୁ ତିନି ପତ୍ନୀ ଥିବା ବେଦର ନାମକ ଜଣେ କର୍ତ୍ତବ୍ୟ ଧର୍ମନିଷ୍ଠ ବ୍ରାହ୍ମଣ କାବ୍ୟକୁବ୍ଜରେ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରତ୍ୟେକ ବର୍ଷ ସେ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ତେଣୁ ଦିନେ ଯେତେବେଳେ ଗଙ୍ଗାରେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଅର୍ଘ୍ୟ ଦେବା ସମୟରେ ଗଡ଼ୁରେ ଥିବା ତୁଳସୀ ଜଳକୁ ନେଇକରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଯେତେବେଳେ କିଛି ଜଳ ସେଥିରେ ସେ ବୃକ୍ଷ ଉପରେ ସିଞ୍ଚି ଦେଇଛନ୍ତି, ସେ ବୃକ୍ଷ ଗୋଟେ ପିଶାଚିନୀଟିଏ ଥିଲା, ସେ ପିଶାଚିନୀ ମୁକ୍ତି ପାଇକରି ସୁନ୍ଦର ଯୁବତୀ ରୂପରେ ଆସିକିରି ତାଙ୍କ ସମ୍ମୁଖରେ ଠିଆ ହେଇଛି। ତ କାର୍ତ୍ତିକ ମାସର ଏତେ ମହିମା, ଏତେ ମହିମା ଇଏ କାର୍ତ୍ତିକ ମାସର ଯେ ଆମର ସନାତନ ପରମ୍ପରା ଅନୁଯାୟୀ ବର୍ଷରେ ଆସୁଥିବା ପ୍ରତ୍ୟେକ ମାସ ଭିନ୍ନ ଭିନ୍ନ ମହତ୍ଵ ରହିଛି ପ୍ରତ୍ୟେକ ମାସର। କିନ୍ତୁ ଆମର ସନାତନ ପରମ୍ପରାରେ ହିନ୍ଦୁ ଧର୍ମରେ ଯଦି କୌଣସି ମାସକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ମାସ ବୋଲି ଗ୍ରହଣ କରାଯାଇଥାଏ, ସେଟା ହେଉଛି କାର୍ତ୍ତିକ ମାସ। ଆଉ ତା ହେଲା ପବିତ୍ର କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସ କଥା ଦେଖିବେ, ଏଇ ସୁନ୍ଦର ପରମ୍ପରା, ଏଇ ପରମ୍ପରାରେ ଆମେ ସୁନ୍ଦର ଭାବରେ କାର୍ତ୍ତିକ ବ୍ରତ ଆଜ୍ଞା କରିଥାଉ। ଆଉ କାର୍ତ୍ତିକରେ କ'ଣ କରିବା ନ କରିବା ନା ନମାଂସ ଭକ୍ଷଣେ। ତେଣୁ ଇଏ କଥା ଯେଉଁ କୁହାଯାଇଛି, ଏଇ ମାସଟି ମାନେ ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ମାନେ ଭଗବାନ ବିଷ୍ଣୁ ଦେବଶୟନ ଏକାଦଶୀରେ ଯୋଗ ନିଦ୍ରାରେ ଯାଇକରି କାର୍ତ୍ତିକ ମାସରେ ଦେବ ପ୍ରବୋଧିନୀ ଏକାଦଶୀ ଦିନ ନିଦ୍ରାରୁ ଉଠିଥାନ୍ତି। ତେଣୁ ତା ପୂର୍ବରୁ ଭଗବାନ ଶୟନ କରିଥିବା ସମୟରେ ଭକ୍ତମାନେ ଅନ୍ତତଃ ଏକ ମାସ ଭଜନ କୀର୍ତ୍ତନ ଏବଂ ସତ୍କର୍ମରେ ମନକୁ ନିୟୋଜିତ କରି ଧର୍ମ ଆଚରଣ କରିଥାନ୍ତି। ତେଣୁ ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସ ପରି ମାସଟିଏ ମିଳିବ ନାହିଁ। ଏବଂ ସମସ୍ତେ କାର୍ତ୍ତିକ ମାସରେ ସବୁଠାରୁ ଗୋଟେ ଉତ୍ତମ ଫଳ କ'ଣ ନା ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା। କାର୍ତ୍ତିକ ମାସରେ ଗୋଟେ ଉତ୍ତମ ଫଳ ପ୍ରଦାନ କରିଥାଏ। ତେଣୁ ମହାକାର୍ତ୍ତିକ ମାସ, ଏ ମାସରେ ଆମେ ଶୀଘ୍ରାତି ଶୀଘ୍ର ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିକିରି ଜଗନ୍ନାଥଙ୍କ ଦର୍ଶନ କରିବା, ତାଙ୍କର ନାମ ଜପ କରିବା ହେଉଛି କର୍ତ୍ତବ୍ୟ। ତ ନବଗ୍ରହଙ୍କର ସମ୍ପର୍କରେ ଆଲୋଚନା କରୁଥିଲେ ଆଜ୍ଞା। ଶ୍ରୀମନ୍ଦିରରେ ନବଗ୍ରହ, ଶ୍ରୀମନ୍ଦିରରେ ନବଗ୍ରହ କେଉଁଠି ଅଛନ୍ତି ନା ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ନାଟ ମଣ୍ଡପର ଉତ୍ତର ପାର୍ଶ୍ୱରେ ସେଠି ନବଗ୍ରହଙ୍କର ମନ୍ଦିର। ଆଉ ମନ୍ଦିର ଆପଣ ଦେଖିବେ ଭୂମି ପତନ ଠାରୁ, ମନ୍ଦିର ପତନ ଠାରୁ ପ୍ରାୟ 4 ଫୁଟ ଉଚ୍ଚରେ ରହିକିରି କାନ୍ଥ ସଂଲଗ୍ନ ହୋଇକିରି ସେଠି ପୂଜା ପାଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ। ଇଏ ବିଗ୍ରହ ବିପରୀତ କ୍ରମରେ ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ମାନେ ଶ୍ରୀମନ୍ଦିରରେ ଥିବା ଏଇ ନବଗ୍ରହ ମନ୍ଦିରର ବିଶେଷତ୍ୱ ଏହିକି ଯେ ଏଇ ବିଗ୍ରହ ଗୁଡ଼ିକ ଦକ୍ଷିଣରୁ ବାମକୁ ବିରାଜମାନ କରିଛନ୍ତି। କିନ୍ତୁ ଅନ୍ୟତ୍ର ଆପଣ ଦେଖିବେ ନବଗ୍ରହ ମନ୍ଦିରମାନଙ୍କରେ ସାଧାରଣତଃ ମୂର୍ତ୍ତିମାନେ ବାମରୁ ଦକ୍ଷିଣକୁ ଅବସ୍ଥିତି ରହିଥାଏ। ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କର ବ୍ୟତୀତ ଏହି ମନ୍ଦିରରେ ସମଲେଶ୍ୱରୀ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇଥିବା ପୂଜା ପାଉଛନ୍ତି। ତେଣୁ ବିଭିନ୍ନ ତିଥି ଯଥା ସଂକ୍ରାନ୍ତି, ମଙ୍ଗଳବାର ଓ ଶନିବାରରେ ବିଭିନ୍ନ ଗ୍ରହ ଦେବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ଏହି ମନ୍ଦିର ମଧ୍ୟରେ ମାଜଣା ଓ ଭୋଗ, ଦୀପଦାନ ଇତ୍ୟାଦି ନିମନ୍ତେ ମଧ୍ୟ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ଏବଂ ଶ୍ରୀମନ୍ଦିର ଦେଖିବେ ସତ୍ୟଲିପି ଏରୁ ମିଳୁଥିବା ତଥ୍ୟ ଅନୁଯାୟୀ ମନ୍ଦିରର ସେବକ ନବମୁଦିରସ୍ଥ ଓ ହାତୀମୁଦିରସ୍ଥ ଦୈନିକ ନବଗ୍ରହ ସେବା ପୂଜା କରନ୍ତି। ଏବଂ ସୋନପୁର ମହାରାଜା ଏଇ ଠାକୁରମାନଙ୍କ ପାଇଁ, ମାନେ ଠାକୁରମାନଙ୍କର ଭୋଗ ପାଇଁ 1947 ମସିହା ପୂର୍ବରୁ ବାର୍ଷିକ 90 ଟଙ୍କା ସମ୍ପୃକ୍ତ ସେବକମାନଙ୍କୁ ପ୍ରଦାନ କରୁଥିଲେ, ମାନେ 1947 ମସିହାରେ। ତ ନବଗ୍ରହ ମନ୍ଦିର ଆପଣ ଦେଖିବେ ଅତି ସୁନ୍ଦର ଭାବରେ ନବଗ୍ରହଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି।
ଆଉ ନବଗ୍ରହଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ମଇଲମ ଅବକାଶ, ବେଶ, ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ ବେଶ ଭୋଗ ହୋଇଥାଏ। ଏବଂ ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଧ୍ୟାନ ଓ ସ୍ତବ ରହିଛି। ଯାହାର ଯେଉଁ ଗ୍ରହ ଦୋଷ ଥାଏ ସେ ସେଇ ଗ୍ରହଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଉପାସନା କରିବା ଦ୍ୱାରା ସେ ଗ୍ରହ ପୀଡ଼ାରୁ ତାକୁ ମୁକ୍ତି ମିଳିଥାଏ। ଏବଂ କିଛି ଲୋକ ଅଛନ୍ତି ଦେଖିବେ, କହିବେ ଆମେ ଗ୍ରହଙ୍କୁ ମାନୁନୁ, କି ଗ୍ରହ, ଆମେ କର୍ମ କରୁଛୁ, ଆମେ ଆମ ଫଳ ପାଇବୁ, ଗ୍ରହ କିଛି ସେଗୁଡ଼ାକ କିଛି ନଥାଏ। ଏମିତି ଅନେକ ଲୋକମାନଙ୍କ ମନ ଭିତରେ ପ୍ରଶ୍ନ କଥା ମଧ୍ୟ ଥାଏ। କିନ୍ତୁ ଆଜ୍ଞା ଦେଖନ୍ତୁ ଗୋଟେ ସୁନ୍ଦର ଉଦାହରଣ, ଯା ପୂର୍ବଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁಂ ଲଲାଟେ ଲିଖିତଂ ବିଧାତା। କପାଳରେ ଯାହା ଆମର ଲେଖା ହେଇକି ଆସିଛି ତାକୁ ତ କେହି ଲିଭେଇ ପାରିବେ ନାହିଁ। କିନ୍ତୁ ଗ୍ରହାଧୀନା ଜଗତ ସର୍ବମ, ମହାପ୍ରଭୁଙ୍କର ସେବକ ହେଉଛନ୍ତି ନବଗ୍ରହ, ଆଉ ଇଏ ନବଗ୍ରହ ତାଙ୍କର କାର୍ଯ୍ୟ କରୁଛନ୍ତି। ଗ୍ରହ ଆଜ୍ଞା ଦେଖିବେ ଜଣ ମାନେ ଭଗବାନ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ଯେଉଁ ମୁହୂର୍ତ୍ତରେ ରାଜା ହେଇଥାନ୍ତେ, ରାଜଗାଦି ରାଜସିଂହାସନରେ ବସିଥାନ୍ତେ, ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ। ବଶିଷ୍ଠଙ୍କ ଭଳି ମହାଋଷି ମାନେ ଯାହାକି ଦେଖିଲେ ବୈଦେଶ ବିଳାସରେ ସୁନ୍ଦର ବର୍ଣ୍ଣନା ଆସେ ଯେ ଏଇ ଘରେ କ'ଣ ମାନେ ବଶିଷ୍ଠ ଚିନ୍ତା କରୁଛନ୍ତି ସେଠି ଭଗବାନ କ'ଣ କାଲି କ'ଣ ରାଜା ରାଜ୍ୟ ଅଭିଷେକ ରାଜା ହେବେ, ରାମ ରଜା ହେବେ କାଲି, କ'ଣ ଏଇ ଗ୍ରହ ଏଇ ସ୍ଥିତିରେ ଥିଲେ କିଏ ନୃପତି ହେଇଛି? କେତେବେଳେ ତ କେହି ହେଇନାହାନ୍ତି। ବଶିଷ୍ଠ ଚିନ୍ତା କରୁଛନ୍ତି, ହଁ ଭଗବାନ ପରମେଶ୍ୱର ସାକ୍ଷାତ, ତାଙ୍କ ପାଇଁ କ'ଣ ମୁହୂର୍ତ୍ତ। ତେଣୁ ଦେଖନ୍ତୁ ବଶିଷ୍ଠ ଯେଉଁ ସମୟ ଦେଇଥିଲେ ସେ ସମୟରେ ଭଗବାନ ରାମଚନ୍ଦ୍ର ରାଜଗାଦିରେ ବସିବା ପରିବର୍ତ୍ତେ ବଶିଷ୍ଠ ଦତ୍ତ ଲଗନಂ ଚ ରାମ କିಂ ଭ୍ରମତେ ବନମ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ବଣକୁ ଗଲେ। ତେଣୁ ସମସ୍ତେ ଗ୍ରହର ଅଧୀନ ଆମେ, ଆଉ ମହାପ୍ରଭୁଙ୍କର ଶରଣରେ ଯିଏ ଅଛନ୍ତି, ମହାପ୍ରଭୁ କହୁଛନ୍ତି ମୋରି ଶରଣରେ ରହ, ଆଉ କୋଉ ଗ୍ରହ ଫାନ୍ଦରେ ପଡ଼ିବୁନୁ, କୌଣସି ଗ୍ରହ ଫାନ୍ଦରେ ପଡ଼ିବାର ନାହିଁ ଯିଏ ମହାପ୍ରଭୁଙ୍କ ଶରଣରେ ଅଛି। ଭକ୍ତମାନେ କେଡ଼େ ଆନନ୍ଦର ସହିତ ଦେଖନ୍ତୁ ଦେଖନ୍ତୁ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରଭୁଙ୍କର ଶରଣକୁ ଆସିଛନ୍ତି, ପ୍ରଭୁଙ୍କର ଚରଣରେ ଶରଣ ନେବା ପାଇଁ ଆସିଛନ୍ତି। ଯିଏ ଆସିଛନ୍ତି ସିଏ କହିଛନ୍ତି ପ୍ରଭୁ ଆପଣ ହେଉଛନ୍ତି ମୋର। ପ୍ରକୃତି ପୁରୁଷଂ ଚୈବ ବିଦ୍ୟନାଦି ଉଭାବପି। ଭଗବାନଙ୍କର ଦୁଇଟି ସ୍ୱରୂପ ଆଜ୍ଞା, ସଗୁଣ ଏବଂ ନିର୍ଗୁଣ। ଏବଂ ସଗୁଣ ସ୍ୱରୂପର ପ୍ରାଧାନ୍ୟ କ'ଣ ନା ଗୀତାରେ ଭଗବାନ କହିଲେ ପ୍ରକୃତି ପୁରୁଷଂ ଚୈବ ବିଦ୍ୟନାଦି ଉଭାବ। ଯଦି ନିର୍ଗୁଣକୁ ସର୍ବଶ୍ରେଷ୍ଠ ମନେ କରିବା ତେବେ ତାର ଶକ୍ତି ପ୍ରକୃତି ଅନାଦି ହେବ କିପରି? ଏଣୁ ବାସ୍ତବରେ ସଗୁଣ ହିଁ ସର୍ବଶ୍ରେଷ୍ଠ। ତେଣୁ ସଗୁଣ ସାକାର ଭଗବାନ କୃଷ୍ଣଙ୍କୁ ବ୍ରହ୍ମ ନାମରେ କୁହାଯାଇଛି। କ'ଣ କୁହାଗଲା ନା ବ୍ରାହ୍ମଣ୍ୟ ଧାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ପରବ୍ରହ୍ମ ପରମଧାମ ପବିତ୍ରଂ ପରମଂ ଭବନ। ବ୍ରହ୍ମର ତିନୋଟି ନାମ ଗୀତାରେ କହୁଛନ୍ତି। ସେ ତିନୋଟି ନାମ କ'ଣ ନା ଓମ୍ ତତ୍ ସତ୍। ଏଇ ନାମ ଓ ନାମୀଙ୍କର ପରସ୍ପର ସମ୍ପର୍କ ଥିବାରୁ ତେଣୁ ଇଏ ମଧ୍ୟ ସଗୁଣ ହେଲା। ଏବଂ ଦେଖିବେ ବୈଷ୍ଣବମାନେ ମଧ୍ୟ ଭଗବାନଙ୍କର ଉତ୍ସବକୁ, ଆହା ଏଠି ମା ମାନେ ଦେଖନ୍ତୁ, ଇଏ ହେଉଛି ଆନନ୍ଦ। ଘର ଦ୍ୱାର ଛାଡ଼ି ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ି ମହାପ୍ରଭୁଙ୍କର କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ମାନେ ଇଏ କ୍ଷେତ୍ରର ମହିମା କଥା କ'ଣ କହିବା। ଇଏ ପୁରୀରେ ଗୋଟେ ଭିକାରୀର ଯେତିକି ମର୍ଯ୍ୟାଦା, ଯେତିକି ସମ୍ମାନ ରହିଛି, ମାନେ ପୁରୀର ଗୋଟେ ଭିକାରୀ ସ୍ୱର୍ଗର ଇନ୍ଦ୍ରଠାରୁ ମଧ୍ୟ ବଡ଼, ଏହା ସତ୍ୟ। ସେଥିପାଇଁ ତ ସନ୍ଥମାନେ ଭକ୍ତମାନେ କହିଛନ୍ତି, 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। ତେଣୁ ଦାମୋଦରଙ୍କର ପୂଜା ଚାଲିଛି। ଜଣେ ବଂଶୀ ଧରିଛନ୍ତି ଏବଂ ଜଣେ ଦଣ୍ଡ ଧରିଛନ୍ତି ହାତରେ, ଗାଉଛନ୍ତି ଜଣେ, ନାଚୁଛନ୍ତି ସମସ୍ତେ। ଇଏ ହେଉଛି ଆନନ୍ଦର ବିଷୟ ଆଜ୍ଞା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଦର୍ଶନ କରିପାରୁଛନ୍ତି। ଏବଂ କାର୍ତ୍ତିକ ହବିଷ୍ୟାଳୀ ପ୍ରତି ମା ମାନଙ୍କର ଦ୍ୱାରା ହେଉଥିବା ଚଉରା ପୂଜା, ତୁଳସୀ ପୂଜା ଏବଂ ଦାମୋଦର ପୂଜା ଦର୍ଶନ କରୁଛେ ଆମେ। ପବିତ୍ର କାର୍ତ୍ତିକ ମାସ ଆଜ୍ଞା। କାର୍ତ୍ତିକ ମାସ ପରି ମାସଟିଏ କେଉଁଠୁ ଆସିବ, ମିଳିବ ନାହିଁ। ତେଣୁ ଭାବର ସହିତ ଦେଖନ୍ତୁ, ତୁଳସୀ ମାଙ୍କୁ ଯେଉଁ କୁଡ଼ୁଆରେ, ଅଭଡ଼ା କୁଡ଼ୁଆରେ ତୁଳସୀ ବୃନ୍ଦାବତୀ ରହିଛନ୍ତି, ସେ ଅଭଡ଼ା କୁଡ଼ୁଆରେ ମଧ୍ୟ ଗୋଟେ ଚୁନେରୀଟିଏ, ବସ୍ତ୍ରଟିଏ ଆଚ୍ଛାଦିତ କରିଛନ୍ତି। ଏକାଧିକ ଦୀପ ଜଳୁଛି, ପାତ୍ର ମଧ୍ୟ ଏକାଧିକ ରହିଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ, ଦାମୋଦରଙ୍କୁ ପୂଜା କରାଯାଏ ଏ ମାସରେ, ଦାମୋଦର ମାସ ପରା। ତେଣୁ କ'ଣ ଗାଇକିରି ନାଚୁଛନ୍ତି ମା ମାନେ, ଦାମୋଦର ହେ ଦାମୋଦର ଏପାରି ସେପାରି ପାରି କର, ଦାମୋଦର ନାମ ତୁଣ୍ଡରୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଏଣୁ ଆଇଲି ଧାଇଁ ସେଣୁ ଅଇଲି ଧାଇଁ, ଭାତ ହାଣ୍ଡିଟା ନକେଇ ଗଲା ଦାମୋଦରଙ୍କ ପାଇଁ। ତେଣୁ ହେଉ ପଛକେ ନକେଉ ଭାତ, ଦହି ଲଗେଇ ଖାଇବି କରି ଖାଇବା, ମହାକାର୍ତ୍ତିକ ସରିଯାଉଛି ଆଉ କେଉଁଠୁ ଆମେ ପାଇବା। ଆଉ ଦେଖନ୍ତୁ, ପ୍ରତ୍ୟେକ ଥାଳିରେ ରହିଛି ନାରିକେଳ। କାରଣ ଯେତେବେଳେ ଇଏ ମା ମାନେ କାର୍ତ୍ତିକ ମାସର ସଂକଳ୍ପ କରନ୍ତି, ବିପ୍ରମାନେ ଗୋଟିଏ ବଟୁ ଦେଇଥାନ୍ତି, ଗୁଆଟିଏ ଦେଇଥାନ୍ତି ଏବଂ ସିଏ ତାଙ୍କର ନଡ଼ିଆ ନାରିକେଳ ପୂଜା କରିବେ। ଏବଂ ବିଶେଷ କରି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର ପୂଜା, ଚଉରା ପୂଜା ହେଉଛି ମୁଖ୍ୟ। ରାଇ ଦାମୋଦରଙ୍କର ପୂଜା କରିବା, ଉପାସନା କରିବା। ତେଣୁ ସବୁ ସଂସାରକୁ ଛାଡ଼ିକିରି ଯେତେବେଳେ ପରବ୍ରହ୍ମଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ଭାବରେ ମା ମାନେ ଦେଖନ୍ତୁ କେଡ଼େ ଆନନ୍ଦିତ କହିଲେ, କେଡ଼େ ଆନନ୍ଦ। ଇଏ ଏମିତି ଚାଲିବ ପଞ୍ଚୁକ ପୂର୍ବ ପର୍ଯ୍ୟନ୍ତ, ଏମିତି ଚାଲିବ। ତାପରେ ଯେମିତି ପଞ୍ଚୁକ ଆରମ୍ଭ ହେଇଯିବ, ମା ମାନଙ୍କର ଘର କଥା ମନେ ପଡ଼ିବ। ଆସିଛନ୍ତି ଏନେ ମହାପ୍ରଭୁଙ୍କ ପାଖକୁ, ଅତି ଆନନ୍ଦର ସହିତ ନାଚୁଛନ୍ତି, ବଂଶୀ ହସ୍ତ ହାତରେ ବଂଶୀ, ରାଧାକୃଷ୍ଣଙ୍କ ହେଇକିରି ନାଚୁଛନ୍ତି। ଇଏ ଗୋଟେ ଭାବ ଆଜ୍ଞା। ପରବ୍ରହ୍ମଙ୍କ ପ୍ରତି ନିଜକୁ ସମର୍ପି ଦେବା, ଭକ୍ତି ମାର୍ଗ ହେଉଛି ସର୍ବଶ୍ରେଷ୍ଠ ସାଧନ ନା। ମାନେ ଇଏ ସଂସାରରେ ଆତ୍ମକଲ୍ୟାଣ ପାଇଁ, ନିଜର କଲ୍ୟାଣ ପାଇଁ ଯଦି ଶ୍ରେଷ୍ଠ ସାଧନା କିଛି ଥାଏ, ତାହା ହେଉଛି ଭଗବାନଙ୍କର ଭକ୍ତି। କାରଣ ଭକ୍ତିର ଏତେ ମହିମା, ଭକ୍ତିର ଏତେ ପ୍ରଭାବ ରହିଛି, ଯାହାକି ଶାସ୍ତ୍ରରେ କୁହାଗଲା, ମାନେ ଭକ୍ତି ଏତେ ପ୍ରଭାବ ଯେଉଁ ମାନେ ଭଗବାନ କହୁଛନ୍ତି ଭକ୍ତି ଦ୍ୱାରା ମୋତେ ସମସ୍ତେ ପ୍ରାପ୍ତ ହୋଇଯାଆନ୍ତି। ଅଖଣ୍ଡ ଦୀପ ଜଳୁଛି ଏବଂ କଦଳୀ ପତ୍ରରେ ଆପଣ ଦେଖନ୍ତୁ କେତେଟା ଜାଗାରେ ଭୋଗ ବଢ଼ାଯାଇଛି। ତେଣୁ ଶଙ୍ଖଟିଏ ମଧ୍ୟ ଆପଣ ଦେଖିପାରୁଛନ୍ତି। ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବୋ ବ୍ରହ୍ମୈବ ନାପରଃ ଅନେନ ବେଦ୍ୟଂ ସଚ୍ଛାସ୍ତ୍ରମିତି ବେଦାନ୍ତ ଡିଣ୍ଡିମଃ। ମାନେ ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନଚିରାତ ପାର୍ଥ ମୟ୍ୟାବେଶୀ ତଚେତସାମ। ମାନେ ଭଗବାନ କହୁଛନ୍ତି, ହେ ପାର୍ଥ, ମୋଠାରେ ନିବିଷ୍ଟ ଚିତ୍ତ ସେଇ ଭକ୍ତମାନଙ୍କ ପାଇଁ ମୁଁ ନିଜେ ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାରକର୍ତ୍ତା ହୋଇଯାଏ। ଗୀତାରେ କହୁଛନ୍ତି, ଗୀତାର ବାକ୍ୟ। ତେଣୁ ଭଗବାନଙ୍କର ଶରଣକୁ ଯିବା। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଅନନ୍ୟ ଚିତ୍ତଯୁକ୍ତ ଯେଉଁ ମଣିଷ, ଯେଉଁ ମନୁଷ୍ୟ ମୋତେ ନିତ୍ୟ ନିରନ୍ତର ସିଏ ସ୍ମରଣ କରେ, ଆଉ ସେଇ ନିତ୍ୟଯୁକ୍ତ ଯୋଗୀମାନଙ୍କ ପାଇଁ ମୁଁ ହେଉଛି ମାନେ ଦୁର୍ଲଭ, ସୁଲଭ। ସେଇ ନିତ୍ୟଯୁକ୍ତ ଯୋଗୀମାନଙ୍କ ପାଇଁ ମୁଁ ହେଉଛି ସୁଲଭ, ଭଗବାନ କହୁଛନ୍ତି। ମାନେ ଭଗବାନ ସୁଲଭ ପାଲଟି ଯାଆନ୍ତି ଭକ୍ତିରେ। ତେଣୁ ଭଗବାନଙ୍କର ଶକ୍ତିର ମୂଳ ଉତ୍ସ, ଯେଉଁ ଶକ୍ତି ଦ୍ୱାରା ସମଗ୍ର ସୃଷ୍ଟିର ସଞ୍ଚାଳନ ହେଉଛି, ଉତ୍ପତ୍ତି ସ୍ଥିତି। ତେଣୁ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟୟା ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ଜଗତ ପ୍ରକାଶ୍ୟ ପ୍ରକାଶକ ରାମ ମାୟାଧୀଶ ଜ୍ଞାନ ଗୁଣ ଧାମ ମାୟାବଶ୍ୟ ଜୀବ ଅଭିମାନୀ ଈଶବଶ୍ୟ ମାୟା ଗୁଣ ଖାନି ପରବଶ ଜୀବ ସ୍ୱବଶ ଭଗବନ୍ତା ଜୀବ ଅନେକ ଏକ ଶ୍ରୀ କନ୍ତା। ତେଣୁ ଯାହା ହେଉଛି ସବୁ ପରମାତ୍ମାଙ୍କର। ପ୍ରଳୟ ହେଇଯାଉଛି, ବାତ୍ୟା ହେଉଛି, ଝଡ଼ ତୋଫାନ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଇଏ ଭଗବାନଙ୍କର ବୋଲି ମାନିବାକୁ ପଡ଼ିବ। ପରମାତ୍ମାଙ୍କ ଠାରେ ଯଦି କୌଣସି ଶକ୍ତି ଥିବାର ସ୍ୱୀକାର ନ କରିବା, ତେବେ ସୃଷ୍ଟି ସର୍ଜନା ଆଦି କାର୍ଯ୍ୟ ସମ୍ପାଦନ ହେବା ସମ୍ଭବ ହୋଇପାରିବ ନାହିଁ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଯାହା କରୁଛନ୍ତି ପ୍ରଭୁଙ୍କ ପାଇଁ। ଏ ମାସଟି ଏତେ ମହିମା, ମାନେ ଏ ମାସର, ଏ ମାସରେ ଯାହା କରିବା ସେ ସବୁ ପ୍ରଭୁଙ୍କ ପାଇଁ କରିବା ଦରକାର, ସବୁ ପ୍ରଭୁଙ୍କର। ତେଣୁ ଯେଉଁ ପ୍ରଭୁ ବ୍ରହ୍ମ ଦେବେଭ୍ୟୋ ବିଜିଜ୍ଞେ ତସ୍ୟ ବ୍ରହ୍ମଣୋ ବିଜୟେ ଦେବା ଅମହୀୟಂ ତତ ଐକ୍ଷନ୍ତିସ୍ମାକମେବାୟಂ ବିଜୟୋସ୍ମାକମେବାୟଂ ମହିମେତି। ମାନେ ପରବ୍ରହ୍ମ ପରମେଶ୍ୱର ନିଜେ ଦେବତାମାନଙ୍କର ଉଦ୍ଦେଶ୍ୟରେ ସେମାନଙ୍କୁ ନିମିତ୍ତ କରି ଅସୁରମାନଙ୍କ ଉପରେ ବିଜୟ କରିଛନ୍ତି। କିନ୍ତୁ ସେଇ ବିଜୟରେ ଇନ୍ଦ୍ରାଦି ଦେବତାମାନେ ନିଜ ବିଜୟ ଲାଭ କଲେ ବୋଲି ଭାବି ଅଭିମାନ କଲେ। ମାନେ ମହାପ୍ରଭୁ ଯୁଦ୍ଧ କରିକିରି ଦେବତାମାନଙ୍କୁ ଜିତେଇଲେ, କିନ୍ତୁ ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ କହିଲେ ଆମେ ଯୁଦ୍ଧ କରିକିରି ଜିତୁଛୁ ନା, ପ୍ରଭୁ କ'ଣ କରିଛନ୍ତି? ତେଣୁ ନିଜେ ଦେବତାମାନେ ନିଜେ ନିଜେ ବିଜୟ ଲାଭ କଲେ ବୋଲି ଅଭିମାନ କଲେ। ଆଉ ସେଇ ବିଜୟକୁ ସେମାନେ ନିଜର ଶକ୍ତି ଓ ମହିମାର ପରାକାଷ୍ଠା ବୋଲି ମନେ କଲେ। ତେଣୁ ଦେବତାମାନଙ୍କର ଏଇ ଯେଉଁ ଅଭିମାନ ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁ କ'ଣ କଲେ? ପରମାତ୍ମା ଯକ୍ଷ ରୂପ ଧାରଣ କରି ଯକ୍ଷ ରୂପକୁ ଧାରଣ କରି ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଇଛନ୍ତି ସେମାନଙ୍କ ଆଗରେ, କ୍ଷଣକୁ ଦେଖି, ମାନେ ସେ ଯକ୍ଷକୁ ଦେଖି ଦେବଗଣମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏ ଯକ୍ଷ କିଏ? ତାଙ୍କର ପରିଚୟ ଯେତେବେଳେ ପାଇବା ନିମନ୍ତେ ଦେବଗଣ ଅଗ୍ନିଦେବଙ୍କୁ ତାଙ୍କ ପାଖକୁ ପଠେଇଲେ। ଅଗ୍ନିଦେବ କହିଲେ, ମୁଁ ହେଉଛି ଜାତବେଦ, ମୁଁ ଜାତବେଦା ନାମରେ ପ୍ରସିଦ୍ଧ ଅଗ୍ନିଦେବତା।
ଆଉ ମୁଁ ଚାହିଁଲେ ଏ ସାରା ପୃଥିବୀକୁ ପୋଡ଼ିକିରି ଭସ୍ମ କରିଦେଇ ପାରିବି। କିଏ କହିଲେ? ନା ଅଗ୍ନିଦେବ କହିଲେ ଇଏ କଥା। ତେଣୁ ଅଗ୍ନିଦେବ ଯେତେବେଳେ ଏ କଥା କହିଛନ୍ତି, ଏହା ଶୁଣିକିରି ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଲେ ଆଉ କହିଲେ, ଆଚ୍ଛା ଆଚ୍ଛା, ତମେ ତାହେଲେ ସଂସାରକୁ ଜାଳି ପୋଡ଼ିକିରି ଭସ୍ମ କରିଦେବ। ହେ ଅଗ୍ନି, ଏଇ ଯେଉଁ ତୃଣଟା ପଡ଼ିଛି ଆକୁ ଟିକେ ଜାଳିକିରି ଦେଖାଅ। ତେଣୁ ଅଗ୍ନିଦେବ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରୟୋଗ କଲେ, ତଥାପି ଅସଫଳ ହେଲେ ଏବଂ ଲଜ୍ଜିତ ହୋଇକିରି ଫେରି ଆସିକିରି ଦେବତା ମାନେ ଦେବତାମାନଙ୍କୁ କହିଲେ, ସେ ଯକ୍ଷ କିଏ ମୁଁ ଜାଣିପାରିଲି ନାହିଁ। ତାପରେ ଦେବଗଣ ବାୟୁଦେବଙ୍କୁ ଯକ୍ଷଙ୍କ ନିକଟକୁ ପଠେଇଲେ। ଯକ୍ଷ ପଚାରିଲେ ବାୟୁଦେବତାଙ୍କୁ, ହେ ବାୟୁଦେବ, ତେଣୁ ବାୟୁଦେବ କହୁଛନ୍ତି, ମୁଁ ମାତରିଶ୍ଵା ନାମରେ ପ୍ରସିଦ୍ଧ ବାୟୁଦେବତା। ବାୟୁଦେବ କହୁଛନ୍ତି, ମୁଁ ଯଦି ଚାହିଁବି, ମାନେ ପବନ ଦେବ, ମୁଁ ଯଦି ଚାହିଁବି ଏ ପୃଥିବୀର ସବୁକିଛି ଉଡ଼ାଇ ଦେଇପାରିବି। ଆଉ ଏ କଥା ଶୁଣିକିରି ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଲେ ଆଉ ତାହାକୁ ଉଡ଼ାଇ ଦେବାକୁ କହିଲେ। ହେ ପବନ ଦେବ, ଆପଣ ତ ସଂସାରକୁ ଉଡ଼େଇ ଦେବେ, ଦେଖିଏ ତୃଣଟିକୁ ଉଡ଼େଇକିରି ଦେଖାନ୍ତୁ। ତେଣୁ ତୃଣ ରଖିଦେଇକିରି ତାହାକୁ ଯେତେବେଳେ ଉଡ଼େଇ ଦେବା ପାଇଁ କହିଛନ୍ତି, ବାୟୁଦେବ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରୟୋଗ କଲେ। ପବନ ଦେବ ଯେତେ ଶକ୍ତି ପ୍ରୟୋଗ କଲେ କ'ଣ ହବ ଆଜ୍ଞା? ଦୈବୀ ବଳେ ଦୁର୍ବଳମ। ତେଣୁ ସେ ତୃଣଟି ଉଡ଼ିଲା ନାହିଁ। ତେଣୁ ଦେଖନ୍ତୁ, ସବୁ ଭଗବାନଙ୍କର ଶକ୍ତି। ପରାସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳକ୍ରିୟା ଚ। ତେଣୁ ଇଏ ପରମେଶ୍ୱରଙ୍କର ଜ୍ଞାନ ବଳ କ୍ରିୟାରୂପକ ଏଇ ଯେଉଁ ସ୍ୱାଭାବିକ ଦିବ୍ୟ ଶକ୍ତି, ଇଏ ନାନା ପ୍ରକାରର। ଏଷ ସର୍ବେଶ୍ୱର ଏଷ ସର୍ବଜ୍ଞ ଏଷନ୍ତର୍ଯାମ ଏଷ ୟୋନି ସର୍ବସ୍ୟ ପ୍ରଭବାପ୍ୟୟୋ ହି ଭୂତାନାମ, ଉପନିଷଦ କହୁଛନ୍ତି। ତେଣୁ ତସ୍ମାଦ୍ ବା ଏତସ୍ମାଦ୍, ତସ୍ମାଦ୍ ବା ଏତସ୍ମାଦାତ୍ମନ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୋରଗ୍ନି, ଅଗ୍ନେରାପଃ, ଅଦ୍ଭ୍ୟ ପୃଥିବୀ, ପୃଥିବୀ ଔଷଧୟ, ଔଷଧଭ୍ୟୋନ୍ତମ ଔଷଧିଭ୍ୟୋନ୍ତଂ ଆନ୍ନାତ ପୁରୁଷ, ତୈତରୀୟ ଉପନିଷଦ କହିଲେ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ, ସେ ପରମାତ୍ମାଙ୍କ ଠାରୁ, ମହାପ୍ରଭୁଙ୍କ ଠାରୁ ସର୍ବପ୍ରଥମେ ଆକାଶ ତତ୍ତ୍ୱ ଉତ୍ପନ୍ନ ହେଲା। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳତତ୍ତ୍ୱରୁ ପୃଥିବୀ ଉତ୍ପନ୍ନ ହେଲେ, ପୃଥିବୀରୁ ସମସ୍ତ ଔଷଧି ଉତ୍ପନ୍ନ ହେଲେ, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ ହେଲା ଏବଂ ଅନ୍ନରୁ ମାନବ ଶରୀର ଉତ୍ପନ୍ନ ହେଲା। ସ ବିଶ୍ୱକୃତ ବିଶ୍ୱ ବିଦାତ୍ମୟୋ ନିର୍ଜ୍ଞ କାଳ କାଲୋ ଗୁଣା ସର୍ବବିତ ଜହ। ତେଣୁ ସେଇ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ଯ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପ ତସ୍ମାତ୍ ଦେବ ତତ୍ ବ୍ରହ୍ମନାମ ରୂପମନ୍ନಂ ଚ ଜାୟତେ। ସମସ୍ତଙ୍କର ଶାସକ ହେଉଛନ୍ତି ଜଗନ୍ନାଥ, ଦେବାଧିଦେବରାଜ ରାଜାଧିରାଜ ରାଜେଶ୍ୱର ମଣିମା। ଆମେ ଯେଉଁ ସଂସାରରେ ଅଛୁ, ମାନେ ଗ୍ରହ କ'ଣ କରିବେ, ଗ୍ରହଙ୍କୁ ମଧ୍ୟ ମହାପ୍ରଭୁ ଶାସନ କରୁଛନ୍ତି। ଆମେ ଯେଉଁ ସଂସାରରେ ଅଛୁ ତାର ଶାସକ ବା ସ୍ୱାମୀ ହେଉଛନ୍ତି ସଗୁଣ ଈଶ୍ୱର ଜଗନ୍ନାଥ ମହାପ୍ରଭୁ। ଆଉ ରାଜ୍ୟରେ ଯେପରି ରାଜା ମୁଖ୍ୟ ସଂସାରରେ, ସେହିପରି ସଗୁଣ ଈଶ୍ୱର ମୁଖ୍ୟ। ଯେପରି ପ୍ରତ୍ୟେକ ସମାଜର କେହି ଜଣେ ଜଣେ ଶାସକ ଥାଏ, ସେହିପରି ସୃଷ୍ଟିର ମଧ୍ୟ ଜଣେ ଶାସକ। ନିର୍ଗୁଣ ନିରାକାର ସୃଷ୍ଟିର ଶାସକ ହୋଇକିରି ନ ହୋଇ ନ ପାରନ୍ତି, କାରଣ ନିର୍ଗୁଣ ନିରାକାରଙ୍କର ଠାରେ କୌଣସି ପ୍ରକାର ସ୍ଫୁରଣ ଉତ୍ପନ୍ନ ହୁଏ ନାହିଁ। ତେଣୁ ସଗୁଣ ସାକାର ଈଶ୍ୱର ହିଁ ଏହାର ଶାସକ ହୋଇପାରନ୍ତି। ବେଦ କହୁଛନ୍ତି, କ୍ଷରಂ ପ୍ରଧାନମୃତାକ୍ଷରಂ ହରଃ କ୍ଷରାତ୍ମନା ବା ବିଶତେ ଦେବ ଏକଃ। ପ୍ରକୃତି ହେଉଛି ବିନାଶଶୀଳ ଏବଂ ଏହାର ଉପଭୋକ୍ତା ଜୀବାତ୍ମା ଅମୃତ ସ୍ୱରୂପ ଅବିନାଶୀ। ଏ ଦୁହିଁଙ୍କୁ କ୍ଷୀର ଏବଂ ମାନେ କ୍ଷର ଆଉ ଅକ୍ଷରକୁ ଏକମାତ୍ର ଈଶ୍ୱର ହିଁ ନିଜର ଶାସନରେ ରଖନ୍ତି।
ତେଣୁ ଏ ସମଗ୍ର ସୃଷ୍ଟିର ଶାସକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇନ୍ଦ୍ରା ଭୟାଦସ୍ୟାଗ୍ନିସ୍ତପତି ଭୟାତ ତପତି ସୂର୍ଯ୍ୟ ଭୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବତି ପଞ୍ଚମଃ। ତେଣୁ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କ ଶକ୍ତି ଦ୍ୱାରା ଅଗ୍ନି ଉତ୍ତପ୍ତ ହୁଏ, ସୂର୍ଯ୍ୟ ଉତ୍ତପ୍ତ ହୁଏ, ଆଉ ତାଙ୍କଠାରୁ ଇଏ ମାନେ ଭୟଭୀତ ହୋଇକରି ଇନ୍ଦ୍ର, ବାୟୁ, ପଞ୍ଚମରେ ମୃତ୍ୟୁ ଦେବତା ମଧ୍ୟ ନିଜ ନିଜର କର୍ମରେ ବ୍ୟାପୃତ ଅଛନ୍ତି। ସମସ୍ତଙ୍କର ଶାସକ ହେଉଛନ୍ତି ଜଗନ୍ନାଥ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୁଟସ୍ଥ କ୍ଷର ଉଚ୍ୟତେ। ଉତ୍ତମଃ ପୁରୁଷସ୍ତନ୍ୟଃ ପରମାତ୍ମେତୁ ଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟ ବ୍ୟୟ ଈଶ୍ୱରଃ। କ୍ଷର କହିଲେ ନାଶବାନ, ଅକ୍ଷର କହିଲେ ଅବିନାଶୀ। ଏ ଦୁଇ ପ୍ରକାର ପୁରୁଷ ଅଛନ୍ତି ସଂସାରରେ। ଆଉ ସମସ୍ତ ପ୍ରାଣୀମାନଙ୍କର ଶରୀର ନାଶବାନ, ସମସ୍ତ ପ୍ରାଣୀମାନଙ୍କର ଶରୀର ନାଶବାନ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ର କାର୍ତ୍ତିକ ମାସରେ ଦର୍ଶନ କରୁଛେ। ଆଜି ଶନିବାର। ତେଣୁ ପ୍ରଭୁଙ୍କର ଚରଣକୁ ଚରଣରେ ଯେତେବେଳେ ଶରଣ ନେଇଯିବା ଆଜ୍ଞା, ଆଉ କି ଗ୍ରହ କ'ଣ କରିବେ? ତେଣୁ ସେ ପରବ୍ରହ୍ମଙ୍କୁ କିପରି ପାଇବା ନା ଶାସ୍ତ୍ର କହିଦେଇଛନ୍ତି ସର୍ବଶ୍ରେଷ୍ଠ ସାଧନ ଯେ ମାಂ ପଶ୍ୟତି ସର୍ବତ୍ର। ଭଗବାନଙ୍କୁ କେମିତି ପାଇବା ନା ଆମେ ସର୍ବତ୍ର ତାଙ୍କୁ ହିଁ ଦେଖିବା ଦରକାର। ସବୁରି ଭିତରେ ନାରାୟଣ ଅଛନ୍ତି, ଏଇ ଭାବ ରହିବା ଦରକାର। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଭଗବାନଙ୍କୁ ପାଇବାର ଇଏ ପ୍ରଥମ ମାର୍ଗ। ଜଗତରେ ଭଗବାନଙ୍କୁ ଦେଖିବା, ଜଗତରେ ଜଗନ୍ନାଥଙ୍କୁ ଦେଖିବା, ଯିଏ ସର୍ବବ୍ୟାପକ। ଆଉ କ'ଣ ଦ୍ୱିତୀୟ ନା ସର୍ବಂ ଚ ମୟି ପଶ୍ୟତି, ମାନେ ଭଗବାନ ଜଗନ୍ନାଥଙ୍କ ଠାରୁ ଜଗତକୁ ଦେଖିବା। ତୃତୀୟଟି ହେଉଛି ବାସୁଦେବ ସର୍ବମ, ଜଗତକୁ ଭଗବତ ସ୍ୱରୂପ ଦେଖିବା। ଆଉ ଏ ତିନୋଟି ଯାକ ସାଧନ ମାନେ ଭଗବତ ପ୍ରାପ୍ତିକାରକ ଏବଂ ସର୍ବଶ୍ରେଷ୍ଠ ସାଧନ ହେଉଛି ଜଗତକୁ ଭଗବତ ସ୍ୱରୂପ ଦେଖିବା, ଅର୍ଥାତ୍ ସବୁକିଛି ଭଗବାନଙ୍କର ବୋଲି ସ୍ୱୀକାର କରିବା। ଆଉ ଏହି ସାଧନଟିକୁ ସର୍ବଶ୍ରେଷ୍ଠ କହିବାର କାରଣ ହେଲା ଯେ ଯେଉଁ ଭାବ ବାସୁଦେବ ସର୍ବଂ ପ୍ରଥମ ଦୁଇଟି ମାନେ ସାଧନର ଶେଷରେ ଆସେ, ସେଇ ଭାବ ଏଇ ତୃତୀୟ ସାଧନରେ ଆରମ୍ଭରୁ ହିଁ ଆସିଥାଏ। ତେଣୁ ଗୀତାରେ ଭଗବାନ ଭାଗବତରେ କହୁଛନ୍ତି ଅୟಂ ହି ସର୍ବକଳପାନାಂ ସଧ୍ରୀଚୀନୋ ମତୋ ମମ ମଭାବ ସର୍ବଭୂତେଷୁ ମନୋ ବାକ୍ୟାୟ ଭୂବୃତ୍ତିଭିଃ। ମୋତେ ପାଇବା ପାଇଁ ଯେତେ ସବୁ ସାଧନା ରହିଛି ଭଗବାନ କହୁଛନ୍ତି ସେଥିମଧ୍ୟରୁ ମୋ ମତରେ ସର୍ବଶ୍ରେଷ୍ଠ ସାଧନ ହେଲା ସମସ୍ତ ପ୍ରାଣୀ ଓ ପଦାର୍ଥରେ ତଥା କାୟ ମନୋବାକ୍ୟରେ ସମସ୍ତ ବ୍ୟବହାରରେ ମୋତେ ଦେଖିବା। ଭଗବାନ ଏଇ କଥା କହୁଛନ୍ତି। ପରମାତ୍ମାଙ୍କୁ ସବୁ ସ୍ଥାନରେ ଦର୍ଶନ କରିବା ଇଏ ହେଉଛି ଜୀବନର ସାର୍ଥକତା, ମାନେ ସବୁଠାରେ ଯିଏ ଭଗବାନଙ୍କୁ ଦେଖନ୍ତି। ତେଣୁ ଭଗବାନଙ୍କୁ ସମ୍ପୂର୍ଣ୍ଣ ଜଗତ ହେଉଛି ଭଗବାନଙ୍କର ସ୍ୱରୂପ, ଏଇ କଥା ଚିନ୍ତା କରିବା ଦରକାର, ଏଇ କଥା ସ୍ୱୀକାର କରିବା ଦରକାର।
ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ମାନେ ତାଙ୍କୁ ଭକ୍ତି କରିବା ସର୍ବଶ୍ରେଷ୍ଠ ସାଧନ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ ଆଜି ଶନିବାରରେ, ଅତି ଅପୂର୍ବ ଦର୍ଶନ ମହାକାର୍ତ୍ତିକ ମାସରେ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ତ ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।